ବୋଲି ପୁଣି ଜଣଙ୍କୁ ପିଟି ପିଟି ହତ୍ୟା। ଆଉ କେତେ ହିନ୍ଦୁଙ୍କୁ ମାରିବ ବାଂଲାଦେଶ? ମୂଳପୋଛ କରିଦେବେ କି କଟ୍ଟରପନ୍ଥୀ? ବାଂଲାଦେଶରେ ଥମିବାର ନାଁ ଧରୁନି ହିନ୍ଦୁ ନରସଂହାର। ବାଛି ବାଛି ପ୍ଲାନ୍ କରି ମାରୁଛନ୍ତି ହିନ୍ଦୁଙ୍କୁ। ଏବେ ଆଉ ଜଣେ ୨୮ ବର୍ଷୀୟ ହିନ୍ଦୁ ଯୁବକଙ୍କୁ ପିଟି ପିଟି ନିର୍ମମ ଭାବରେ ହତ୍ୟା କରାଯାଇଛି। ମୃତକଙ୍କ ନାଁ ସମୀର ଦାସ, ସେ ଜଣେ ଅଟୋ ଡ୍ରାଇଭର। ଗତ ରବିବାର ରାତିରେ ଚଟ୍ଟଗ୍ରାମର ଡାଗନ ଭୁୟାନରେ ଘଟିଛି ଏହି ନିର୍ମମ ହତ୍ୟାକାଣ୍ଡ। ଆକ୍ରମଣକାରୀମାନେ ସମୀରଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ସହ ପିଟି ପିଟି ମାରିଦେଇଥିଲେ। ହତ୍ୟା ପରେ ସମୀରଙ୍କ ମୃତଦେହକୁ ଫିଙ୍ଗି ତାଙ୍କର ଅଟୋ ରିକ୍ସା ନେଇ ଫେରାର ହୋଇଯାଇଥିଲେ। ଏହା ଏକ ଯୋଜନାବଦ୍ଧ ହତ୍ୟା ବୋଲି ଜଣାପଡ଼ିଛି, କିନ୍ତୁ ଏଯାଏଁ ହତ୍ୟାକାରୀଙ୍କୁ ଗିରଫ କରାଯାଇନି। ସମୀରକୁ ମିଶାଇ ଗତ ୪୨ ଦିନରେ ୧୨ ଜଣ ହିନ୍ଦୁଙ୍କୁ ହତ୍ୟା ହୋଇଛି ବାଂଲାଦେଶରେ। ରବିବାର ରାତିରେ ସମୀରଙ୍କ ହତ୍ୟା ସହ ଆଉ ଜଣେ ହିନ୍ଦୁ ରାଜନେତା ତଥା ସିଙ୍ଗରଙ୍କର ବି ମୃତ୍ୟୁ ହୋଇଛି। ମୃତକ ହେଲେ ପ୍ରଳୟ ଚାକି। ସେ ଜେଲରେ ଥିବାବେଳେ ଚିକିତ୍ସା ଅଭାବରୁ ମୃତ୍ୟୁ ଘଟିଛି। ଏନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କର ପୁଅ। ବିନା କୌଣସି କେସ୍ରେ ମୋ ବାପାଙ୍କୁ ଗିରଫ କରାଯାଇଥିଲା। ତାଙ୍କୁ ଡାଇବେଟିସ୍ ଓ ହୃଦରୋଗ ଥିବାରୁ ଜେଲରେ ଅବସ୍ଥା ବିଗିଡ଼ି ଯାଇଥିଲା। ପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲେ ବି ଉପଯୁକ୍ତ ଚିକିତ୍ସା ନ ମିଳିବାରୁ ବାପାଙ୍କ ମୃତ୍ୟୁ ହୋଇଥିବା ସେ କହିଛନ୍ତି। ୟୁନିସ୍ ସରକାରରେ ଯେମିତି ନର୍କ ପାଲଟିଛି ସଂଖ୍ୟାଲଘୁ ହିନ୍ଦୁଙ୍କ ଜୀବନ। ଦୀପୁ ଚନ୍ଦ୍ର, ଅମୃତ ମଣ୍ଡଳ, ବଜେନ୍ଦ୍ର ବିଶ୍ୱାସ, ଖୋକନ ଦାସ, ରାଣା ପ୍ରତାପ, ମଣି ଚକ୍ରବର୍ତ୍ତୀ, ମିଥୁନ ସରକାର, ଏମିତି ଜଣକ ପରେ ଜଣେ ହିନ୍ଦୁଙ୍କୁ ମାରି ରକ୍ତର ହୋଲି ଖେଳୁଛନ୍ତି ହିଂସାକାରୀ। ପୁଣି କେତେବେଳେ ଘରେ ପଶି ହିନ୍ଦୁ ମହିଳାଙ୍କୁ ଗଣଦୁଷ୍କର୍ମ କରୁଛନ୍ତି ତ ଆଉ କେତେବେଳେ ରାତି ଅଧିଆ ଘରେ ନିଆଁ ଲଗାଇ ଜିଅନ୍ତା ଜାଳିଦେବାକୁ ଚେଷ୍ଟା କରୁଛନ୍ତି। Bureau report, OTV.